କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସିଜିମାଳି ଖଣି ଖନନ ଅଞ୍ଚଳ ଅନ୍ତର୍ଗତ କେରପାଇ, ତଳ ଆମ୍ବପଦର, ନାକରୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 13 ଖଣ୍ଡ ଗାଁ ମହାଜଲ, କେରପାଇ, ତାରଡେଇ, ସର୍ଗିପଦର, ଚୂଳବାଳି, ଉପର ଆମପଦର, ତଳ ଆମପଦର, ତିଜିମାଳି, ନାକରୁଣ୍ଡି, ଆମଝୋଲା, ଭିତସୁଇଙ୍ଗ, ଆନିକନା, ମେଲଘରା ଆଦି ଗ୍ରାମର ଖଣି ଖନନ ପାଇଁ ପ୍ରଭାବିତ 350ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି କିଛି ଅସାଧୁ ଲୋକଙ୍କ ଜନବିରୋଧୀ ତଥା ଶିଳ୍ପ ନୀତିକୁ ବିରୋଧ ନିନ୍ଦାକୁ ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅନ୍ତର୍ଗତ ସିଜିମାଳି ଖଣି ଉତ୍ତୋଳନ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ଆଦିବାସୀଙ୍କ ଉନ୍ନତି ହେବ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ପୂର୍ବରୁ ଅନୁଷ୍ଠିତ ଗ୍ରାମସଭାମାନଙ୍କରେ ଦାବି କରି ଆସୁଛନ୍ତି। କିନ୍ତୁ କିଛି ଜନବିରୋଧୀ ଓ ଆଦିବାସୀ ବିରୋଧୀମାନେ ସ୍ଥାନୀୟ ଲୋକଙ୍କୁ ନକଲି ମାଓବାଦୀ ହୋଇ ଗ୍ରାମବାସୀମାନଙ୍କୁ ବିରୋଧ କରିବା ସହ ସ୍ଥାନୀୟ ଅଞ୍ଚଳରେ ଶିଳ୍ପ ବିକାଶକୁ ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ଥୁଆମୂଳ ରାମପୁର ବିଡିଓଙ୍କୁ ସେହି କଥାକଥିତ ନକଲି ମାଓବାଦୀ ତଥା ଜନବିରୋଧୀ ବ୍ୟକ୍ତିମାନେ ବିରୋଧ କରି ସଭା ସମିତି କରାଇ ଦେଇନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଥୁଆମୂଳ ରାମପୁର ବ୍ଲକର 3 ପଞ୍ଚାୟତର 13 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାରଙ୍କୁ ସାକ୍ଷାତ କରି ଏଭଳି ଶିଳ୍ପ ଓ ଜନବିରୋଧୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ସେମାନଙ୍କ ସୁରକ୍ଷା ଦାବି କରିଛନ୍ତି। ରାମ ନାୟକ, ଅଜିତ ନାୟକ, ସଞ୍ଜୀବ ମାଝୀ, ସାନ ମାଝୀ, ରାମଚନ୍ଦ୍ର ମାଝୀ, ସୋନୁ ମାଝୀ, ସାଧୁରାମ ନାୟକ ପ୍ରମୁଖ ଗ୍ରାମବାସୀମାନଙ୍କ ପକ୍ଷରୁ ପ୍ରତିନିଧି ଭାବେ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଷ୍ଟେଟର ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।